ଜୀବନ ନେଇଗଲା ଲିଜାର ଜୀବନ। କଲେଜ ଛାତ୍ରୀ ଆତ୍ମହତ୍ୟା। କାହିଁକି ଆତ୍ମହତ୍ୟା କଲେ ଲିଜାରାଣୀ? ଏକତରଫା ପ୍ରେମକୁ ନେଇ ଆତ୍ମହତ୍ୟା ଅଭିଯୋଗ। ଅଭିଯୋଗ ଆଣିଲେ ମୃତ ଛାତ୍ରୀ ଲିଜାରାଣୀଙ୍କ ବାପା। ମୋ ଝିଅ ମୃତ ପଛରେ ଜୀବନ ସ୍ୱାଇଁର ହାତ ଅଛି। ମୋ ଝିଅ ଜୀବନ ସ୍ୱାଇଁ ପାଇଁ ଆତ୍ମହତ୍ୟା କରିଛି। ମୋ ଝିଅ ଭଳି ଝିଅ ଆଉ ପାଇବିନି। ସେ କେବେ ଆତ୍ମହତ୍ୟା କରିପାରିବନି। ସେ ଭଲ ପାଠ ପଢ଼ୁଥିଲା। ସେ କହୁଥିଲା ତା ମାଆକୁ, ମା, ଜୀବନ ସ୍ୱାଇଁ ମୋତେ ଏକତରଫା ପ୍ରେମ କରୁଛି। ଆଉ ସାଙ୍ଗ ହୋଇ ଯେଉଁ ଫଟୋ ଉଠାଇଥିଲା କହୁଛି ଭାଇରାଲ କରିଦେବ। ସେ ମୋତେ ଧମକ ଦେଉଛି ଆଉ କହୁଛି ତୋତେ ଶାନ୍ତିରେ ରଖେଇ ଦେବିନି। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ନିମାପଡ଼ା ସ୍ୱାଧୀନ ଆବାସିକ ଘରୋଇ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା ନେଲା ଏକ ନୂଆ ମୋଡ଼। ମୃତକ ଲିଜାରାଣୀ ସାହୁଙ୍କ ପିତା ନଟବର ସାହୁ ଝିଅଙ୍କ ମୃତ ପଛରେ ପ୍ରେମିକ ଜୀବନ ସ୍ୱାଇଁଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି।
ମାଟ୍ରିକ ପରୀକ୍ଷା ଦେଲା ପରେ ପରେ ମୋତେ ଝିଅ କହିଲା, ମୁଁ କମ୍ପ୍ୟୁଟର ଶିଖିବି। କମ୍ପ୍ୟୁଟର ଶିଖିବାକୁ ମୁଁ ସେଇ ବଜାର ଉପରେ ମୁଁ ଗଙ୍ଗଦା ହାଟରେ ତାକୁ ଛାଡ଼ିଲି। 2 ମାସ ସେ କ୍ଲାସ୍ କରିଛି। ତା ଭିତରେ ଗୋଟେ ଏକତରଫା ପ୍ରେମ ଗୋଟେ କରିବାକୁ ଗୋଟେ ପିଲା ତା ସାଙ୍ଗରେ ଇଏ କଲା। କରିବା ଭିତରେ ସିଏ ବାରମ୍ବାର ତାକୁ ହଇରାଣ ହରକତ କଲା। ଇଏ ସେଥିରେ କମ୍ପ୍ୟୁଟର ରାଜି ନୁହଁ, କିନ୍ତୁ ତାକୁ ଜୋର ଜବରଦସ୍ତି ତା ଫଟୋଟା ଉଠେଇ ସାଙ୍ଗସାଥିରେ ତାକୁ ବ୍ଲାକମେଲ୍ କଲା ସବୁବେଳେ ପାଇଁ। ବ୍ଲାକମେଲ୍ କରିବା ଭିତରେ ସିଏ ସବୁବେଳେ ବ୍ୟସ୍ତ ଭିତରେ ରହିଲା, ବାପା ମାଆକୁ କିଛି କହିଲାନି। ଯଦି ନ କହିଲା, ମୁଁ ସିଏ ଆମ ବନ୍ଧୁବାନ୍ଧବ ନମ୍ବର ଲଗେଇକି ମୋ ସଡ଼ୁ ଝିଅ କତିକି ଫୋନ୍ ମାନ କଲା ଯେ ମୁଁ ତାକୁ ହଇରାଣ କରିଛି, ତା ଫଟୋ ରଖିଛି, ବ୍ଲାକମେଲ୍ କରିବି, ଇଏ କରିବି, ଭାଇରାଲ କରିବି, ଅମୁକ କରିବି, ସମୁକ କରିବି। ମୁଁ କହିଲି, ତୁ ବ୍ୟସ୍ତ ହନା, ମୁଁ ତୋତେ ନା ମୁଁ ଏଠି ବାପା ପଢ଼ିବିନି, ମୁଁ କେଉଁଠି ପଢ଼ିବି? ମୁଁ କହିଲି, ତମକୁ ଯେଉଁଠି ହେଲେ ନିରାପଦରେ ଛାଡ଼ିବି, ପଢ଼ିବୁ ତୁ। ନିମାପଡ଼ାରେ ସୁବିଧା ଯୋଗାଯୋଗ ଭିତରେ ମୁଁ ନିମାପଡ଼ାରେ ଆଣିକି ତାକୁ ରଖିଲି, ପାଠ ପଢ଼େଇଲି। ସେ ଏଇଠି ପଢ଼ିବା ଭିତରେ ସିଏ ଏଠିକି ତ ଫୋନ୍ ଆଲାଉ ନାହିଁ ନା ସିଏ ଯିବା ଆସିବା କିଛି ନାହିଁ। ସେ ଯାହା ଭିତରେ ସିଏ ମୋ ଦୋକାନକୁ ଥରେ ସେ ପିଲା ଗଲା, ମୋତେ ଯାଇ କ'ଣ କହିଲା, ମୋ କଥା କ'ଣ ବୁଝିଲ? ମୁଁ କହିଲି, ତୁ ଏଠୁ ଯାଉଛୁ ନା ଦେଖିବୁ କ'ଣ ହେବ, ବୁଝିଲ। ଜୀବନ ସ୍ୱାଇଁ, ତାଙ୍କ ଘର କୋରୁଅ। ଭାଇରାଲ ଧମକ ଦେଲା, ମୁଁ ଭାଇରାଲ କରିଦେବି, କ'ଣ ଫଟୋ ରଖିଛି, କ'ଣ କରିଛି ସେ କଥା ସିଏ ଜାଣିଥିବ। କହିଲା, ମୁଁ ଭାଇରାଲ କରିଦେବି, ଅମୁକ କରିବି। ମୁଁ କହିଲି,
ମୃତକ ଲିଜାରାଣୀ +2 ବିଜ୍ଞାନର ପ୍ରଥମ ବର୍ଷ ଛାତ୍ରୀ ଥିଲେ। ଅଭିଯୋଗ ଅନୁସାରେ ଝିଅକୁ ଏକତରଫା ପ୍ରେମ କରିବା ସହିତ ପାଖରେ ରଖିଥିବା ଭିଡ଼ିଓ ଓ ଫଟୋ ଭାଇରାଲ କରିଦେବାର ଧମକ ଦେଉଥିଲେ ଜୀବନ ସ୍ୱାଇଁ। ଏହାକୁ ସହି ନପାରି ମୋ ଝିଅ ଆତ୍ମହତ୍ୟା କରିଛି ଓ ଏ ଘଟଣା ପଛରେ ଉକ୍ତ ପ୍ରେମିକର ହାତ ଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
ଜୀବନ ସ୍ୱାଇଁ, ତାଙ୍କ ଘର କୋରୁଅ। ଭାଇରାଲ ଧମକ ଦେଲା, ମୁଁ ଭାଇରାଲ କରିଦେବି, କ'ଣ ଫଟୋ ରଖିଛି, କ'ଣ କରିଛି ସେ କଥା ସିଏ ଜାଣିଥିବ। କହିଲା, ମୁଁ ଭାଇରାଲ କରିଦେବି, ଅମୁକ କରିବି। ମୁଁ କହିଲି, ନାଇଁ ସାର୍, ଝିଅ ମୋତେ ଭଲ ପାଇବା ଭିତରେ ସେ ଟୋଟାଲ ତା ମା ତାକୁ ପଚାରିଥିଲା, କହିଲା କ'ଣ ପାଇଁ ଆତ୍ମହତ୍ୟା, ତା ଆତ୍ମାକୁ ବାଧିଲା ଭଳିଆ ସବୁ ଇଏ ହେଲା।
ଝିଅ କେବେ ତାକୁ ଭଲ ପାଇଥିବା
ମୋ ବାପା ମା ଉପରେ ପ୍ରେସର ମୁଁ ହେଲି, ଆଜି ବାହାରେ ଲୋକଙ୍କ ବାପାଙ୍କ ଆଚରଣ କତିରେ ବସୁଛନ୍ତି, ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ। ମୁଁ ଝିଅକୁ ନେଇଥିଲି 15 ଦିନ ଝିଅ ରହିଲା ପରେ ମୁଁ ଏବେ 4 ଦିନ 6 ଦିନ ହେଲା ମୁଁ ତାକୁ ଆଣି ଜମା ହଷ୍ଟେଲରେ ଛାଡ଼ିଛି। 6 ଦିନ ଭିତରେ ଏଇଭଳିଆ କେସ୍ କରିଛି। ଆଉ
ପ୍ରେମିକ ଜୀବନ ସ୍ୱାଇଁ ମୋ ଝିଅକୁ ଏକତରଫା ପ୍ରେମ କରୁଥିଲା ଓ ବିବାହ କରିବା ପାଇଁ ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ପିତା। ତେବେ କେତେ ସୁରକ୍ଷିତ ସ୍ୱାଧୀନ ଆବାସିକ ମହାବିଦ୍ୟାଳୟର ଛାତ୍ରୀମାନେ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଆଜି ସକାଳେ ପ୍ରାୟ 8:30 ସମୟରେ ମୃତକ ଲିଜା ଆତ୍ମହତ୍ୟା କରିଥିବା ନେଇ କଲେଜ କର୍ତ୍ତୃପକ୍ଷ ନିମାପଡ଼ା ଥାନା ଓ ପରିବାରକୁ ଜଣାଇଥିଲେ।
ସାର୍, ମୁଁ ସକାଳ 8:10ରେ ଗାଧୋଉଥିଲି, ହଷ୍ଟେଲରୁ ଫୋନ୍ ଗଲା ଯେ ଗୋଟେ ପିଲା ମାନେ ରହିଯାଇଛି, ଦୁଆର ଖୋଲୁନି। ମୁଁ କହିଲି, ତ କ୍ଲାସ୍ ଟାଇମ୍ ତ ହେଇଗଲାଣି, ଖୋଲୁନି କାହିଁକି? ତାକୁ ମାନେ ଦୁଆର ବାଡ଼େଇକି ଫିଟାଅ। ତ ସିଏ କହିବା କଥା ଯେ ମାନେ ଆମର ଯେଉଁ ଲେଡ଼ିଜ୍ ଆଟେଣ୍ଡାଣ୍ଟ ଅଛନ୍ତି, ସେ କହିଲେ ଯେ ଆଉ ଆମେ ବାଡ଼ଉଛୁ, ସେ ଖୋଲୁନି। ମୁଁ କହିଲି, ତାହେଲେ ଥାଉ, ମୁଁ ଯାଇ ପହଞ୍ଚେ। ମୁଁ ଯେତେବେଳେ ଆସି ପହଞ୍ଚିକି ମୁଁ ଦେଖିଲି ଯେ ବର୍ତ୍ତମାନ ଗୋଟେ ଝରକା ଅଛି, ଝରକା ସାଇଡ଼୍ ଦେଖିଲି ସେ ହେଉଛି ମାନେ ବେକରେ ଦଉଡ଼ା ଦେଇଦେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସକୁ ଜଣେଇଲି ଏବଂ ଥାନାକୁ ଇନଫର୍ମେସନ୍ କଲି।
ପରେ ପରିବାର ପକ୍ଷରୁ ଶବ ଜବତ ପୂର୍ବରୁ ବାପା ନିମାପଡ଼ା ଥାନାରେ ଅଭିଯୋଗ କରିବା ଓ ଏକତରଫା ପ୍ରେମରେ ଝିଅ ଆତ୍ମହତ୍ୟା କରିବା ଘଟଣା ସନ୍ଦେହ ସୃଷ୍ଟି କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ସବୁର ଖୁଲାସା ହୋଇପାରିବ। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.